ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆଉ ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟା ସମୟରେ ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ତାପରେ କହିଲେ ଚା ଟିକେ ବନାଅ କହିକି। ତାପରେ ଯେମିତି ମୁଁ ଦେଖିଲି କ୍ଷୀର ଅଛି, ଫାଟି ନାହିଁ, ଭଲ ଭାବରେ ଅଛି, ତ ଚା ଟିକେ ବନେଇ ଦେଉଛି। କେଉଁମାନଙ୍କର ଚା ପସନ୍ଦ ସାଙ୍ଗମାନେ କହିବେ। ପ୍ରାୟତଃ ଆମେ ଡିକାସିନ୍ ହିଁ ପିଉ। ଏବେ କେତେ ଦିନ ହେଲା କ୍ଷୀର ନେଇକି ଆସୁଛନ୍ତି। କ୍ଷୀର କାହାକୁ ବି ପସନ୍ଦ ନାହିଁ, ଖାଲି ହଜବେଣ୍ଡକୁ ଛାଡ଼ିଦେଲେ। ତ ସେଥିପାଇଁ ତାଙ୍କେ ପସନ୍ଦ କରିକି ନେଇକି ଆସୁଛନ୍ତି। ତ କ୍ଷୀର ଟିକେ ଅଛି, ତ ଚା ଟିକେ ବନେଇଦେବା, କ୍ଷୀର ଚା ଟିକେ ପିଇଦେବା ଆଜି। ଆଉ ଚକାଚକ କରିକି ଦେଖନ୍ତୁ, ଚା ଉପରେ ନଜର ପକାଇବେନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମଙ୍ଗଳବାର ଥିଲା ଯେହେତୁ ଇଏ ପରିବା ନେଇକି ପଳେଇ ଆସିଲେ। ଆଗରୁ ଟିକେ ଗୁଆଁର ରହିଯାଇଥିଲା, ତାକୁ ମୁଁ ବାହାର କରିଦେଇଛି, ତାକୁ ଭଜାଭୁଜି କରିଦେବି। ଆଉ ଦେଖନ୍ତୁ, ମୋ ଚା ଏଠି ରହିଲା। ଗୁଆଁର ଟିକେ କଟାକୁଟି କରିକିରି ତାକୁ ଭଜାଭୁଜି କରିଦେବି। ପରିବା ସେ ସାଙ୍ଗେ ଅଛି, ପରିବା ବ୍ୟାଗ୍ଟା ବି ମୁଁ ଏଯାଏଁ ଦେଖି ନାହିଁ। ତ ଏଇଠି ଦେଖନ୍ତୁ, ଗୁଆଁର ଭଜାଟା ମୋର ଚଟପଟିଆ ଗୁଆଁର ଭଜାଟା ହେଇଗଲା। ଦ୍ୱିପହର ଭାତ ବଳିଯାଇଛି, ତାପରେ ରୁଟି ବି ଗରମା ଗରମ ବନେଇ ସାରିଲିଣି। ତାପରେ ଦେଖନ୍ତୁ ମୋର ମାନେ ଅଫିସ୍ ରୁମ୍ର ହାଲତ କେମିତି ଅଛି। ତାପରେ ଦେଖନ୍ତୁ, ପ୍ଲେଟ୍ ରେଡ଼ି ହେଇଗଲା। ଖିଆପିଆ ସରିଲେ ଯାଇକି ମଜା ଧୁଆ ଆରମ୍ଭ ହେବ।
50 ନେଲା, 70 ଲେଖିଛି, 50, 20 ଟଙ୍କା ହବ। ଗୋଟେ ପ୍ୟାକେଟ୍ ଆଣିଛ କି? ଆଉ କେତେ ପ୍ୟାକେଟ୍ ଖାଇବ କୁହ, ନାଇଁ କି? ଏଟା ହେଲା ଭେଣ୍ଡି। କିଲୋ କେତେ ଅଛି ଭେଣ୍ଡି? ଏଇଟା ହେଲା କ୍ୟାପ୍ସିକମ୍। ଏ କଳା ଜରିରେ କ'ଣ ଅଛି? ହେରେ ମିଳିଲା ରେ କଳା ଜରି। ଅଦା ରସୁଣ, ଅଦା ରସୁଣ। ହେଲା କଞ୍ଚା ଲଙ୍କା। କେତେ ଅଛି ସବୁ ରେଟ୍? କଲରା, କଲରା ଅଛି ଫ୍ରିଜରେ, ଆହୁରି କଲରା ନେଇକି ଆସିଛ। ଏଇଟା କ'ଣ? ସାବୁନ। ଗୋଟେ କହିଥିଲି ସାବୁନ ନେଇକି ଆସ କହିକି। ତାପରେ ଏଇଟା ହେଲା କାକୁଡ଼ି। ତାପରେ ଏଠି ଗୋଟେ ଫୁଲକୋବି। ଫୁଲକୋବି କେତେ ନେଲା? ଏ କ'ଣ? ପତ୍ରକୋବି। ଏଇଟା 30। ଦେଖନ୍ତୁ ସାଙ୍ଗମାନେ, କେତେ ରେଟ୍ ଅଛି ଆମର ଇଆଡ଼େ ହାଇଦ୍ରାବାଦରେ। ଜନି ଲିଭର ହେଲା। ଆଉ କ'ଣ ଅଛି? ଆଉ କିଛି ନାହିଁ, ଏତିକି ସାରା ସାମାନ। କେତେ ହେଇଥିବ?
ତ ଖିଆପିଆ କରିସାରିଥିଲୁଣି ସାଙ୍ଗମାନେ, ଟିକେ ବସିଲି। ତାପରେ ଦେଖନ୍ତୁ, ଧୁଆ ମଜା ସବୁ ସାରିଦେଲି, କ୍ଷୀର ଟିକେ ଗରମ କରିବା ପାଇଁ ବସେଇ ଦେଇଛି। ରହିଲି ସାଙ୍ଗମାନେ, ଶୁଭରାତ୍ରି, ଗୁଡ଼୍ ନାଇଟ୍।